ଦେଶରେ କମୁଛି କରୋନା। 24 ଘଣ୍ଟାରେ ସଂକ୍ରମଣ 50,000 ତଳେ, 46,000 ନୂଆ ଆକ୍ରାନ୍ତ ସହ 587 ମୃତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଟଳିଲା ବଡ଼ ବିପଦ। ଯୋଡ଼ାଆମ୍ବ ବୁରା ସେତୁ ରାସ୍ତାରୁ ଜବତ ହେଲା 7 ଲ୍ୟାଣ୍ଡମାଇନ୍, ନିଷ୍କ୍ରିୟ କଲେ ବିଏସ୍ଏଫ୍ର ବୋମା ସ୍କ୍ୱାଡ୍। ଢେଙ୍କାନାଳ ପରଜଙ୍ଗ ବ୍ରାହ୍ମଣୀ ସେତୁ ଉପରେ ଦୁର୍ଘଟଣା। ବାଇକ୍କୁ ପିଟିଲା ସ୍କର୍ପିଓ, ନଦୀ ଭିତରକୁ ଖସି ପଡ଼ିଲେ ବାଇକ୍ ଚାଳକ, ଗାଡ଼ି ଛାଡ଼ି କାର୍ ଡ୍ରାଇଭର ଫେରାର। ଶୁଣିଲାନି ପ୍ରଶାସନ, କାନ ଖୋଲି ଶୁଣ ସରକାର। ରାସ୍ତା ନ ହେବାରୁ ନିଆଳି ମଝିଖଣ୍ଡ ପନିହୁଡ଼ାବାସୀଙ୍କ ଅଭିନବ ପ୍ରତିବାଦ। ରାସ୍ତାରେ ତଳି ରୋଇ କଲେ ପ୍ରତିବାଦ। ମୁମ୍ବାଇରେ କରୋନା ରୋଗୀଙ୍କ ମନୋବଳ ବଢ଼ାଇବା ପାଇଁ ଡାକ୍ତରଙ୍କ ପ୍ରୟାସ। ନବରାତ୍ରି ଅବସରରେ ଡାକ୍ତରଖାନାରେ ପିପିଇ କିଟ୍ ପିନ୍ଧି ଗରବା ନାଚିଲେ କୋଭିଡ ଯୋଦ୍ଧା। ବେଡ୍ରେ ଥାଇ ମଜା ନେଲେ ରୋଗୀ। ଆମେରିକାରୁ ଆସିଲା ନାରୀ ଶକ୍ତିର ଚିତ୍ର। 9 ମାସର ଗର୍ଭବତୀ 5.5 ମିନିଟରେ ଦୌଡ଼ିଲେ 1.5 କିଲୋମିଟର। ଏବଂ କରୋନା କଟକଣା ଭିତରେ ଚାଲିଛି ନବରାତ୍ରି। ଆଜି ଚତୁର୍ଥ ଦିନରେ ମାଙ୍କର ଚାଲିଛି ବେଶ। ବାଙ୍କି ଚର୍ଚ୍ଚିକାରେ କରୋନା କଟକଣାରେ ସମ୍ପନ୍ନ ହେଉଛି ମାଙ୍କ ନୀତି।